ଖଇରାରେ ଅନୁଷ୍ଠିତ ହେଲା ଶିବ ପାର୍ବତୀ ବିବାହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସମ୍ମୁଖସ୍ଥ ବାବା ଆଖଣ୍ଡଳେଶ୍ୱର ମହାଦେବଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରଠାରୁ ବରଯାତ୍ରୀ ଶୋଭାଯାତ୍ରାରେ ବାହାରି ଆଳଦାସ୍ଥିତ ନନ୍ଦକିଶୋର ପାଣିଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପୂଜାବିଧି ପୂର୍ବକ ବରକନ୍ୟାଙ୍କୁ ବାଜା ରୋଷଣୀ ସହ ଶୋଭାଯାତ୍ରାରେ ମନ୍ଦିର ସମ୍ମୁଖ ବିବାହ ବେଦୀକୁ ଅଣାଯାଇଥିଲା। ପୂର୍ବରୁ ପ୍ରସ୍ତୁତ ଥିବା ପୂଜକମାନଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଉକ୍ତ ବିବାହ କାର୍ଯ୍ୟକ୍ରମରେ ରାମଚନ୍ଦ୍ର ପତ୍ରୀ, ମିହିର ଦାସ, ପ୍ରଶାନ୍ତ କୁମାର ବେହେରା, କୃଷ୍ଣଚନ୍ଦ୍ର ପତ୍ରୀ, ବୁଦ୍ଧିରାମ ପାଣିଗ୍ରାହୀ, ଉଦୟନାରାୟଣ ଶତପଥୀ, ଜଗତ ମହାନ୍ତି, ଦୟାନିଧି ଜେନା, ରମାକାନ୍ତ ସାହୁ, କନ୍ୟା ଭ୍ରାତା ଯୋଗେଶ କୁମାର ଶତପଥୀ, ପୀତାମ୍ବର ନାୟକ, ରମେଶ ଲେଙ୍କା, କନ୍ୟା ପିତା ବିକ୍ରମ ମହାନ୍ତି, ବର ପିତା ମିହିର ନାୟକ, ଭଗିନୀ ରଶ୍ମିତା ମହାପାତ୍ର, ପଦ୍ମଲୋଚନ ଧର, ଆଇଆଇସି ଗୟାଧର ସାହୁଙ୍କ ସମେତ ବହୁ ଶିବଭକ୍ତ ଉପସ୍ଥିତ ରହି ବିବାହ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।